ବର୍ତ୍ତମାନ ପ୍ରଥମ କଥା ହେଉଛି, ଓଡ଼ିଶା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁବରଣ ପରେ ଓଡ଼ିଶାର ସରକାର ଏବଂ ପୂର୍ବତନ ସରକାରଙ୍କ ପାଇଁ ସେ ଅନେକ ଗୁଡ଼ିଏ ଗୀତ ଗାଇଥିଲେ, ଅନେକ ଉର୍ଦ୍ଧ୍ୱ ଦୀର୍ଘ ସମୟ ଧରି ଓଲିଉଡ଼ରେ ରାଜ କରୁଛନ୍ତି, ବିଭିନ୍ନ ଗୀତ ମଧ୍ୟ ଗାଉଛନ୍ତି। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ଜଣେ ମାଆର ମାନସିକ ସ୍ଥିତି କ'ଣ ଥିବ? ସେଇ ସ୍ଥିତିରେ ସାରା ଓଡ଼ିଶା ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଇଲେ ଯେ ଆମର ଯେଉଁ ହସ୍ପିଟାଲ, ଏମ୍ସ ହସ୍ପିଟାଲ ପରିସରରେ ଗୋଟେ ଏଡ଼େ ବଡ଼ ସିଙ୍ଗର ସିଏ ମୃତ୍ୟୁବରଣ କରିସାରିଲା ପରେ ସେଠି ଗୋଟେ ମାନେ ବାଗଯୁଦ୍ଧ ଚାଲିଲା। କୋଶ୍ଚିନ୍ ଉଠିଲା, ହ୍ୟୁମାନ ସାଗର କିଭଳି ଭାବେ ମରିଲେ, ତାଙ୍କ ମ୍ୟାନେଜରଙ୍କ କଥା ଉଠିଲା। ଆଉ ସବୁଠୁ ବଡ଼ ଆଚମ୍ବିତ କଥା ହେଉଛି, ତାଙ୍କ ମ୍ୟାନେଜର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ତାଙ୍କ ମାଆଙ୍କୁ। ଆ ଦ୍ୱାରା କ'ଣ ହେଲା? ଆମେ ଯଦି ତାଙ୍କ ମା ଯଦି ପୋଲିସରେ ଏଫଆଇଆର୍ଟି ଦେବେ ଏବଂ ସରକାର ତାଙ୍କୁ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ। ହ୍ୟୁମାନ ସାଗରଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, ସିଏ କାହା ସହିତ ଫୋନ୍ରେ କଥା ହେଉଥିଲେ, ଯେଉଁ ମାସେ ଧରି ତାଙ୍କର ଦେହ ଅସୁସ୍ଥ ଥିବା କଥା ତାଙ୍କ ମା ଅଭିଯୋଗ କରୁଛନ୍ତି, ସେ କେଉଁଠି ଥିଲେ, କାହା ପାଖରେ ରହୁଥିଲେ, ତାଙ୍କ ଆକାଉଣ୍ଟରୁ କାହା ପାଖକୁ ପଇସା ଯାଉଛି, କେଉଁଠି କେଉଁଠି ପ୍ରୋଗ୍ରାମ୍ ଥିଲା, ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ସ୍ପଷ୍ଟ ହୋଇଯିବ ଯେ କିଏ ହିଁ ଏଇଥିରେ ସମ୍ପୃକ୍ତ ଅଛି।
ତ ତଦନ୍ତ ହେଲେ ଆପଣଙ୍କୁ ଲାଗୁଛି ଯେ ନ୍ୟାୟ ମିଳିବ?
ନିଶ୍ଚିତ, ତଦନ୍ତ ଯଦି ସଠିକ୍ ରୂପରେ ହେବ, ରାଜ୍ୟ ସରକାର ସହଯୋଗ କରିବେ, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଆ ଭିତରେ ସବୁଠୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ମିଡ଼ିଆରେ ମଧ୍ୟ ଆଉ ଗୋଟେ କଥା ଆସୁଛି, ଜନୈକ ସିଙ୍ଗର ତାଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ମଧ୍ୟ ଆଲୋଚନା ସୃଷ୍ଟି ହୋଇସାରିଲାଣି। ଏବଂ ଆମେ ତ କହିପାରିବାନି କ'ଣ ଅଛି କ'ଣ, ସିଏ ବି ଗୋଟେ ସିଙ୍ଗର, ତାଙ୍କରି ପରିସ୍ଥିତି କ'ଣ ଥାଇପାରେ, କିନ୍ତୁ ସତ୍ୟ ତ ଆମେ ଜାଣିନେ। କିନ୍ତୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ତଦନ୍ତ ପରିସମାପ୍ତ କରାଯାଉ। ଆ ଦେହରେ ଯେଉଁ ମ୍ୟାନେଜର ଇନଭଲଭମେଣ୍ଟ ଅଛନ୍ତି, କେଉଁଠି କେଉଁଠି ପ୍ରୋଗ୍ରାମ୍ ହେଉଥିଲା, ସେ କେଉଁଠି ରହୁଥିଲେ, ତାଙ୍କୁ କିଏ ଖାଦ୍ୟ, ତାଙ୍କର ମେଡ଼ିସିନ କଥା, ତାଙ୍କ ଘରେ ଆମେ ଶୁଣିବାକୁ ପାଉଛୁ 3-4 ଜଣ ଚାକର ଥିଲେ ଏବଂ ସେମାନେ ବିଭିନ୍ନ ସମୟ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ 2 ଜଣ ଥିଲେ, ଅନ୍ୟ ଆଉ ଗୋଟେ ଝିଅଟେ ତାଙ୍କର ବୁଝାବୁଝି କରୁଥିଲେ। ଏ କିଏ, ତାଙ୍କ ସହିତ ସମ୍ପର୍କ କ'ଣ, ଇଏ ତାଙ୍କ ପାଖକୁ କାହିଁ ଯାଉଥିଲେ, ଏ ବିଷୟରେ ବିଭିନ୍ନ କୋଶ୍ଚିନ୍ ଓଡ଼ିଶାବାସୀ ବର୍ତ୍ତମାନ ଉଠେଇଲେଣି। ଆର ଉପରେ ତଦନ୍ତ ହେଲେ ସତ୍ୟାସତ୍ୟ ନିଶ୍ଚୟ ଜଣାପଡ଼ିବ।
ଶୁଣାଯାଉଛି ଯେଉଁ 1.5 କୋଟି ଟଙ୍କାରୁ 2 କୋଟି ଟଙ୍କା ହ୍ୟୁମାନ ସାଗରଙ୍କର ଯେଉଁ ସେ ପଇସା ଇନକମ୍ କରିଥିଲେ, ସେମାନେ ଯେଉଁ କାହା ଅନ୍ୟ କାହା ଆକାଉଣ୍ଟରେ ଅଛି, ଯେଉଁଥିପାଇଁ ତାଙ୍କ ମା ମଧ୍ୟ କୋଶ୍ଚିନ୍ ଉଠେଇଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ସେଇ କଥା ମୁଁ କହୁଛି, ଖାଲି ସେ 1.5 କୋଟି କଥା ନୁହଁ।
ସେଇଟା କେମିତି ଜଣାପଡ଼ିବ?
ଏବଂ ଏବେ ଯେଉଁ କଥା ଶୁଣିବାକୁ ମିଳୁଛି, 40 ଲକ୍ଷ ଟଙ୍କାର ଗୋଟେ ଆକାଉଣ୍ଟକୁ ଜଣଙ୍କ ଟ୍ରାନ୍ସଫର ହେଇଛି। ଆଉ ଗୋଟେ କଥା ହେଉଛି, ଫ୍ଲାଟ୍ଟି ମଧ୍ୟ ଆଉ ଜଣଙ୍କ ନାଁରେ, ଗୋଟେ ଜନୈକ ସିଙ୍ଗରଙ୍କ ନାମରେ ଦିଆଯାଇଛି ସେ ଫ୍ଲାଟ୍ଟି। ଏ ହ୍ୟୁମାନ ସାଗର ଦେଇଛି ବୋଲି ଗଣମାଧ୍ୟମରେ ଅଭିଯୋଗ ଆସୁଛି ବିଭିନ୍ନ ଲୋକ। ଆ ଦେହରେ ସତ୍ୟତା ସତ୍ୟ କେତେ ଆମେ ଜାଣିନେ, ଏଠୁ ଜଣାପଡ଼ିବ କେତେବେଳେ ସେ ପଇସା ଯଦି ହ୍ୟୁମାନଙ୍କ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର ହେଇକି ସେ ଯେଉଁ କମ୍ପାନୀ ପାଖକୁ ଯାଇଛି, ତାହେଲେ ଆମେ ଜାଣିପାରିବା ହଁ ତାଙ୍କ ଦେଇ ଦେଇଥାଇ ପାରନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ କାର୍ ମଧ୍ୟ ଆ ଦେହରେ ଗୋଟେ ପଶିଛି, ଗୋଟେ ଦାମୀ କାର୍, ଯେଉଁ ଦାମୀ କାର୍କୁ ଜନୈକ ସିଙ୍ଗର ଧରିକି ବୁଲୁଛନ୍ତି, ସେ କାର୍ ଗିଫ୍ଟ କରିଥିଲେ ସେ ସିଙ୍ଗରକୁ, କିନ୍ତୁ ସେ ସିଙ୍ଗରଙ୍କ ନାଁରେ ସେ କାର୍ ଅଛି ନା ନାହିଁ, ଯଦି ତାଙ୍କ ନାଁରେ କାର୍ ଅଛି ସେ ପଇସା କିଏ ଦେଇଥିଲା, ଆ ଉପରେ ବିଭିନ୍ନ ପ୍ରକାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଆବଶ୍ୟକତା ହେଲେ ସତ୍ୟ ପଦାକୁ
ନିଶ୍ଚିତ ଭାବେ ସତ୍ୟ ସାମ୍ନାକୁ ଆସିବା ଦରକାର। କାରଣ ଆ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଚାହେଁ, ଖୁବ୍ କମ୍ ଦିନ ଭିତରେ ହ୍ୟୁମାନ ସାଗର ସ୍ମୃତି ପରିଷଦ ଗୋଟେ ଗଠନ ହୋଇସାରିଛି, ସିଏ ଆଗାମୀ ଦିନରେ ଆ ଉପରେ ନିଶ୍ଚିନ୍ତ ଆନ୍ଦୋଳନ କରିବ।